ଶନିବାର ଟାଙ୍ଗୀ ପଞ୍ଚାୟତର ବଳରାମ ଦେବ ମନ୍ଦିର ପ୍ରାଙ୍ଗଣରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଟାଙ୍ଗୀ ପଞ୍ଚାୟତରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସୂଚନା ଓ ସୁବିଧା ସୁଯୋଗ କିପରି ସମସ୍ତଙ୍କୁ ମିଳିପାରିବ ଏବଂ ଏସ୍ଏଚ୍ଜି ମହିଳାମାନେ କିଭଳି ଭାବରେ ଆହୁରି ଆଗକୁ ବଢ଼ିବେ, ସେ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଆଜି ନବୀନ ପଟ୍ଟନାୟକ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ଏ କାର୍ଯ୍ୟକ୍ରମକୁ ଆପଣ ସରପଞ୍ଚ ହିସାବରେ କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
4.5 କୋଟି ଜନତାଙ୍କର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ତରଫରୁ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଟାଙ୍ଗୀ ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା, 17ଟା ପ୍ରୋଜେକ୍ଟ ସେଇ ମାଧ୍ୟମରେ ଚାଲିଛି। ଏବଂ ନାରୀ ସଶକ୍ତିକରଣ, ଗାଁକୁ କାମ, ନାରୀଙ୍କୁ ସମ୍ମାନ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ବର୍ତ୍ତମାନ ଟାଙ୍ଗୀ ପଞ୍ଚାୟତର ସବୁ ମାଆମାନେ ଛୋଟ ବଡ଼ ଗ୍ରୁପ୍ କରି ସେମାନେ ବର୍ତ୍ତମାନ ତାଙ୍କର ଜୀବିକା ପୋଷଣ କରୁଛନ୍ତି। ସରକାର ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି ଏବଂ ଗରିବ ଲୋକମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ ପୁରୁଷମାନଙ୍କର 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କର 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉଛି ଏବଂ ମମତା ଯୋଜନାରେ ମଧ୍ୟ ପଇସା ଦିଆଯାଉଛି।
ତଥାପି ଆଜି ଏ ଯେଉଁ ସମାଗମ ହେଇଛି, କେତେ ମହିଳା ଆଉ କେତେ ପୁରୁଷ ଏହାର ସମାଗମରେ ଭାଗ ନେଇଛନ୍ତି?
ମହିଳା ସଂଖ୍ୟା ହେଉଛନ୍ତି 2000, ପୁରୁଷ ହେଉଛନ୍ତି 500, 2500 ଲୋକ ସମାଗମ ହେଇଛନ୍ତି।
କେତୋଟି ମହିଳା ଷ୍ଟଲ୍ ଏଇଠାରେ ପକେଇଛନ୍ତି?
9ଟି ଷ୍ଟଲ୍ ହେଇଛି, 9ଟି ଷ୍ଟଲ୍ ମହିଳା ଏଠି କରିଛନ୍ତି। ବର୍ତ୍ତମାନ ଆମର ଏଇ ସମାଗମ କ୍ଷେତ୍ରରେ କିନା ଆଜିର କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନା କେନ୍ଦ୍ର କିନା 9ଟି ମହିଳା କେନ୍ଦ୍ର ବର୍ତ୍ତମାନ କରେଇଛନ୍ତି।
ୟାକୁ ଆୟୋଜନ କରିବାକୁ କାହାକୁ ଦାୟିତ୍ୱ ଦିଆଯାଇଛି?
ତାଙ୍କର ଗ୍ରୁପ୍ ମାଧ୍ୟମକୁ ଆମର ଯିଏ ଅଛନ୍ତି ମହିଳା ଗ୍ରୁପର ମୁଖ୍ୟ, ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ତ ଶୁଣୁଥିଲେ ଆମର ସରପଞ୍ଚ ଟାଙ୍ଗୀ ପଞ୍ଚାୟତର କିଶୋର ଚନ୍ଦ୍ର ବେହେରା, କିଶୋର କୁମାର ବେହେରା, ବର୍ତ୍ତମାନ ସେ ତାଙ୍କର ମତାମତ ଦେଉଥିଲେ। ବର୍ତ୍ତମାନ ଆମେ ଆଉ ଯେଉଁମାନେ ଅଛନ୍ତି ସେଇ ଏସ୍ଏଚ୍ଜି ଗ୍ରୁପର ଯେଉଁ ମହିଳାମାନେ, ତାଙ୍କଠୁ ପଚାରି ବୁଝିବା, ସେ ତାଙ୍କର ମତାମତ ଦେବେ ଏବଂ ତାଙ୍କର ଯାହା ଅନୁଭୂତି ସେ ଏଇ ବିଷୟରେ ସେ କହିବେ। ଆଚ୍ଛା, ଆପଣ କେଉଁ ଏସ୍ଏଚ୍ଜିରୁ ଆସିଛନ୍ତି, ଆପଣଙ୍କର ପରିଚୟ ଦେବେ ଏବଂ ଏ କାର୍ଯ୍ୟକ୍ରମକୁ କ'ଣ ପାଇଁ ଆସିଛନ୍ତି, ଏଠାରେ କ'ଣ ହେଉଛି ସେ ବାବଦରେ କହିବେ।
ମୁଁ ହେଉଛି ସୁଷମା ପରିଡ଼ା, ମୁଁ ମୈତ୍ରୀ ମହାସଂଘରୁ ଆସିଛି। ଆଉ ମୋ ସରକାର ନବୀନ ସରକାର, ମୋ ଓଡ଼ିଶା ନବୀନ ସରକାର, ଏଇ ଓଡ଼ିଶା ପ୍ରୋଗ୍ରାମରେ ଆମେ ସହସ୍ର ମହିଳା ଛୋଟରୁ ଆଜି ବଡ଼ ହେଇଛୁ, ତାଙ୍କରି ଅନୁଦାନରେ ଆମେ ଚାଲିଛୁ। ଆଉ ଆମେ ତାଙ୍କରି ପ୍ରଶାସନରେ ଆମ ମହିଳାମାନେ ବହୁତ କିଛି ଆଗକୁ ଗଲୁଣୁ, ଯାହାଫଳରେ ଯେଉଁ ଘରୁ ଆମେ ହାଣ୍ଡିଶାଳ କବାଟ ଗୁଣ୍ଡରୁ ବାହାରି ନଥିଲୁ, ଆଜି ନବୀନ ବାବୁଙ୍କର ଏଇ ଉତ୍ସାହରେ, ତାଙ୍କ ମାନଙ୍କ ଏଇ ସରକାରଙ୍କର ଆହ୍ୱାନରେ ଆମେ ମହିଳାମାନେ ବହୁତ କିଛି ଆଗେଇ ଗଲୁଣୁ। ଆଜି ଘର ମହିଳାମାନେ ନ ରହି ବିଜନେସ୍ କରୁଛୁ, ପାମ୍ପଡ଼ଠୁ ବଡ଼ି ଆଉ ସବୁ କିଛି, ପୋଖରୀ ଚାଷ, ଫୁଲ ଚାଷ ଆଉ କିଛି ବହୁତ ପରିମାଣରେ ଆମେ ଛତୁ ଚାଷ କରି ବହୁତ ପରିମାଣରେ ବିକ୍ରୟ କରି ଆଜି ନବୀନ ବାବୁଙ୍କର ଏଇ ଆଗ୍ରହକୁ ଆହୁରି ଦ୍ୱିଗୁଣିତ କରିବୁ ବୋଲି ଆମେ ସମସ୍ତ ମହିଳାମାନେ ଏକଜୁଟ ହେଉଛୁ। ଆମେ ମହିଳାମାନେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା ହେଇ ଆମେ ନବୀନ ବାବୁଙ୍କର ଏଇ ପ୍ରୋତ୍ସାହନକୁ ଜାରି ରଖିବୁ ସବୁଦିନ ପାଇଁ ଆମେ ତାଙ୍କ ପାଖରେ।
ତଥାପି ଆଜି ତ ଏ ଯେଉଁ ପଞ୍ଚାୟତର ସଚେତନତା ଶିବିରର ଆୟୋଜନ କରାଯାଇଛି, ଏଠି କ'ଣ ସଚେତନତା କରାଯିବ ମହିଳାମାନଙ୍କୁ?
ମହିଳାମାନଙ୍କୁ ସଚେତନ କରାଯାଉଛି ଏକଜୁଟ ହେଇ ଆଉ ସେମାନେ କିପରି ଆଗକୁ ବଢ଼ିବେ। ଆଉ ଆମ ପାଞ୍ଚ ଆଜି ପାଞ୍ଚ ହଁ,
ଯେଉଁ ବାର୍ତ୍ତା, ମହିଳାମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ, ଯେଉଁ ବାର୍ତ୍ତା, ତାକୁ କେମିତି ପହଞ୍ଚାଉଛନ୍ତି ମହିଳାମାନଙ୍କ ପାଖରେ?
ମହିଳାମାନଙ୍କ ପାଖରେ ଆମେ ବାର୍ତ୍ତା ପଠେଇ ଦେଇଛୁ ଯେ ଆମ ସରକାର ନବୀନ ସରକାର, ଆମେ ତାଙ୍କ ପାଖରେ ସବୁବେଳ ପାଇଁ ରହିଛୁ ଆଉ ରହିବୁ।
ଏବେ ଶୁଣୁଥିଲେ, ଆହୁରି ମଧ୍ୟ କେଉଁ ମହିଳାମାନଙ୍କର ଆମେ ତାଙ୍କର ବି ମତାମତ ନେବୁ, ସେ କହିବେ। ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଟାଙ୍ଗୀ ପଞ୍ଚାୟତର ସିଆର୍ପି ଭାବରେ ମୈତ୍ରୀ ପଞ୍ଚାୟତ ମହାସଂଘରେ କାମ କରୁଅଛି।
ଏଠି ଆଜି ଏଠି କୋଉ ଶିବିରର ଆୟୋଜନ କରାଯାଇଛି?
ଏଠି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କର ଆମର ଯେଉଁ ଯୋଜନା ସବୁ ବାହାରିଛି, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଆମର କେତେ ଗୁଡ଼ିଏ ସହାୟତା ଦେଇଛନ୍ତି ଆମ ସରକାର ଆମମାନଙ୍କ ପାଇଁ, ଓଡ଼ିଶା ପାଇଁ ସେ ଯାହା କିଛି କରିଛନ୍ତି ସେଗୁଡ଼ାକ ଏଠି ସବୁ ତାହା ପରିପ୍ରକାଶ କରିବା।
ଆଜି ଯେଉଁ ପଞ୍ଚାୟତର ଯେଉଁ ସଚେତନତା ଶିବିର ହେଉଛି, କ'ଣ ସଚେତନ କରାଯିବ?
ଏଇଟା ଆମର ସଚେତନ କରାଯିବ ଯେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ସରକାର ଆମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଆମକୁ କେଉଁ କେଉଁ ମା ମାନଙ୍କୁ କେତେ କେତେ ସ୍ୱାବଲମ୍ବୀ କରିଛନ୍ତି, 70 ଲକ୍ଷ SHG ମା ମାନେ କିପରି ସ୍ୱାବଲମ୍ବୀ ହେଇଛନ୍ତି।
ସେଇ ବାବଦରେ ଯାହା ଯାହା ଆପଣଙ୍କ ପାଇଁ ସେମାନେ କରେଇଛନ୍ତି, ସେ ବାବଦରେ ସଚେତନତା ସେ ଆପଣମାନଙ୍କୁ କରେଇବେ, ଏହା ତ?
ଆଜ୍ଞା ସାର୍, ଆମର ଜଣେ ମା ହାଣ୍ଡିଶାଳରୁ କେମିତି ଦୁବାଇ ଯାତ୍ରା କରିପାରୁଛି, କେମିତି ଏ ପଞ୍ଚାୟତରୁ ସେ ପଞ୍ଚାୟତ ଯାଇପାରୁଛି, ଲକ୍ଷ୍ମୀ ବସର ଉଦ୍ଘାଟନ କେମିତି ହେଇପାରୁଛି, ସରକାର ଆମର ବିଭିନ୍ନ ପ୍ରକାର ଯୋଜନା ବାହାର କରିଛନ୍ତି।
ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ କେତେ ସମୃଦ୍ଧି କଲେଣି?
ବହୁତ ସମୃଦ୍ଧି କଲୁଣୁ। ଲାଇଭଲିହୁଡରେ ଆଗକୁ ଯାଇପାରୁଛୁ, କୃଷକ ଯୋଜନାରେ ଆଗକୁ ଯାଇପାରୁଛୁ, ମମତା ଯୋଜନାରେ ଆଗରେ ରହିପାରୁଛୁ, ଆମ ପଞ୍ଚାୟତରେ ମା ମାନଙ୍କୁ ଏ ବ୍ୟାଙ୍କରୁ ସେ ବ୍ୟାଙ୍କରେ ଉନ୍ନତି କରିପାରୁଛୁ, ସବୁ ପ୍ରକାର କରିପାରୁଛୁ।
ପତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।